ବାଲେଶ୍ୱର ଜିଲ୍ଲା ନୀଳଗିରି କଲେଜରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। କଲେଜ ପରିସରରେ ମାଓ ପୋଷ୍ଟର ଦେଖି ଅଧ୍ୟାପକ ଓ ଛାତ୍ରଛାତ୍ରୀ ଭୟଭୀତ। ଚଳିତ ବର୍ଷ କଲେଜରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବାକୁ ପୋଷ୍ଟରରେ ଧମକ ଦିଆଯାଇଛି। ଏହାସହ କଲେଜରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହାକୁ ସଜାଡ଼ିବାକୁ ମାଓବାଦୀମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏଥିରୁ ବିଚ୍ୟୁତ ହେଲେ ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକା ଦାୟୀ ରହିବେ ବୋଲି ସିପିଆଇ ମାଓବାଦୀ ଛାତ୍ର ସଂଗଠନ ପୋଷ୍ଟରରେ ଚେତାବନୀ ଦେଇଛନ୍ତି। ଖବର ପାଇ ନୀଳଗିରି ଆଇଆଇସି ନଳିତା ମୋଦି ପହଞ୍ଚି ଉକ୍ତ ପୋଷ୍ଟର ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।